ଗୋଦାବରୀ ରିଭର। ଟ୍ରେନରେ ମ୍ୟାଗି ମୋର ପ୍ରଥମ ଥର। ଏତିକି ମ୍ୟାଗି 50 ଟଙ୍କା। ସେତେବେଳେ ବାହାରିଥିଲା କ'ଣଟେ, ଉପମାରେ ବାହାରିଥିଲା। ଦେଖନ୍ତୁ, ଏବେ ଦେଖନ୍ତୁ ଭାତରେ ବାହାରିଛି। ଗୋଟେ ପୋକ ଲାଗିଯାଇଛି। ଲୋକୋମୋଟିଭ ଚେଞ୍ଜ ହେଇସାରିଛି। ଦେଖନ୍ତୁ ଲାଲଗୁଡ଼ାର କେମିତି ଖାଇବାରେ ଏମିତି ଜିନିଷ ସବୁ ବାହାରିଲା। ମୁଁ ଦି ଦି ଥର ସକାଳେ ବି ବାହାରି। ଯଦି ପ୍ରଶାନ୍ତି ଏକ୍ସପ୍ରେସରେ ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି, ଟଙ୍କିଆ ଭେଜ୍ ମିଳିଲା। ଦେଖନ୍ତୁ, ଏଠି ଅଛି ଦହି, ଏଠି ଅଛି ମଟର, ଗାଜର ଫାଜର। ଦେଖନ୍ତୁ ଆମ ପ୍ରଶାନ୍ତି ଏକ୍ସପ୍ରେସକୁ ଓଭରଟେକ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ମୁଁ ଆଜି ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 18463, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନରୁ କର୍ଣ୍ଣାଟକର ରାଜଧାନୀ ବେଙ୍ଗଲୁରୁର KSR city railway station ସହିତ କନେକ୍ଟ କରୁଥିବା ଟ୍ରେନ୍, ଯାହାର ନାଁ ହେଉଛି ପ୍ରଶାନ୍ତି ଏକ୍ସପ୍ରେସ୍। ଆଜି ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେବ। ମୋତେ ତାର କମେଣ୍ଟ ଆଇଛି କି ଭାଇ, ପ୍ରଶାନ୍ତି ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କର, ପ୍ରଶାନ୍ତି ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କର। ମୁଁ ବି ଭାବିଥିଲି ପ୍ରଶାନ୍ତି ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିବି ବୋଲି, କିନ୍ତୁ ଏଣ୍ଡ ଟୁ ଏଣ୍ଡ ଭୁବନେଶ୍ୱରରୁ ବେଙ୍ଗଲୋର ଆଜି ସେ ଟାଇମ୍ ଆସିଯାଇଛି। ଆଜି end to end train journey କରିବା ଭୁବନେଶ୍ୱରରୁ ବେଙ୍ଗଲୋର ପର୍ଯ୍ୟନ୍ତ। ଭିଡ଼ିଓ ରହିବ ନିହାତି ଭାବରେ, ବହୁତ ସାରା ଡିଟେଲ୍ ବତେଇବି ପ୍ରଶାନ୍ତି ଏକ୍ସପ୍ରେସ୍ ବିଷୟରେ, ଆଉ ବହୁତ ସାରା ମଜା ମଧ୍ୟ ହେବ। ଚାଲ ଦେଖିବା, ପ୍ରଶାନ୍ତି ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବା। ପାଖାପାଖି ଟ୍ରେନ୍ ଛାଡ଼ିବାରେ ଆହୁରି 25 ମିନିଟ୍ ଟାଇମ୍ ଅଛି। ତା ପୂର୍ବରୁ 6 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି ଭୁବନେଶ୍ୱର KSR Bengaluru Prashanti express. ଦେଖିନିଅ ବିଶାଖାପଟ୍ଟନମର ୱେବ୍ 7 ଲୋକୋମୋଟିଭ, ଭୁବନେଶ୍ୱର ବେଙ୍ଗାଲୁରୁ। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ପ୍ରଶାନ୍ତି ଏକ୍ସପ୍ରେସର ଥାର୍ଡ଼ ଏସିରେ। ମୋର ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଥାର୍ଡ଼ ଏସିର। ମୋ କୋଚ୍ ହେଲା B7। ଯିବା ଏବେ ଭିତରକୁ, ଦେଖିବା କୋଚ୍ କେମିତି କ'ଣ ଅଛି। ଦେଖିନିଅ, ଏବେ ଯିବା କୋଚ୍ ଭିତରକୁ। କ'ଣ ପଡ଼ିଛି କିନ୍ତୁ ଆରମ୍ଭରୁ କ'ଣ ଅଳିଆ ପଡ଼ିଛି, କ'ଣ ତ କହିପାରିବିନି ଭାଇ, ଭାରି ନୁଙ୍ଗୁରା। ଆଉ କୋଚ୍ ଭିତର ଠିକ୍ଠାକ୍ ସଫା ଅଛି, ଚଳିବ। 66, 49, 51। ଏଇଟା ଆମର 42 ମିଡ଼ିଲ୍ ବର୍ଥ। ଦେଖନ୍ତୁ, ଯେମିତି ସବୁ ଥାର୍ଡ଼ ଏସିରେ ଇଣ୍ଟେରିୟର ଥାଏ, ସେମିତି ଇଣ୍ଟେରିୟର। ଦେଖନ୍ତୁ, ଏଠି ଗୋଟେ ଅଛି ମିରର, ଉପରେ ସବୁ ବେଡ଼ସିଟ୍। ଏ ଦେଖନ୍ତୁ, ଏଠି ସବୁ ବେଡ଼ସିଟ୍ ରଖି ଦିଆହେଇଛି, ଏ ବ୍ଲାଙ୍କେଟ୍ ସବୁ ରଖି ଦିଆହେଇଛି। ଏଇ ତ, ଆଉ ମିରରରେ କର୍ଟନ୍ସ ଅଛି। ଏମିତି ପ୍ରତ୍ୟେକ ଥାର୍ଡ଼ ଏସିରେ ଥାଏ। ଆଉ ଏଇଠି ଅଛି, ଆପଣ କିଛି ଲାପଟପ୍ ରଖିକି କାମ କରିପାରିବେ ଆଉ ରଖିକି ଖାଇପାରିବେ। ଯେମିତି ନର୍ମାଲ ଥାର୍ଡ଼ ଏସିରେ ଇଣ୍ଟେରିୟର ଥାଏ, ସେମିତି। ଏପଟରେ ଅଛି ଚାର୍ଜିଂ ପୋର୍ଟ। ଦେଖନ୍ତୁ। ଦେଖନ୍ତୁ, ଏପଟରେ ଅଛି ଚାର୍ଜିଂ ସକେଟ୍, ଏପଟରେ ଗୋଟେ, ଏପଟରେ ଗୋଟେ, ଆଉ ଉପରେ ଆପଣଙ୍କୁ ଦୁଇ ଦୁଇଟା ମିଳିଯିବ। ଦେଖନ୍ତୁ ଚାର୍ଜିଂ ପୋର୍ଟ। ଆଉ ଏଠି ଅଛି, ଆପଣ ବ୍ୟାଗ୍ ଫ୍ୟାଗ୍ କିଛି ରଖିପାରିବେ। ଆଉ ଏଇଠି ଆଉ ସବୁ ଠିକ୍ଠାକ୍ ସୁବିଧା ଅଛି। ଆଉ କୋଚ୍ ବି ଠିକ୍ଠାକ୍ ସଫାସୁତୁରା ଅଛି, ଚଳିବ। ଏମିତି ଦେଖାହେଉଛି ପ୍ରଶାନ୍ତି ଏକ୍ସପ୍ରେସର ଥାର୍ଡ଼ ଏସି। ଆଉ କିଛି ବେଶୀ ଭିତରେ କିଛି ଦେଖେଇ ହେଲା ନାହିଁ, କାହିଁକିନା ଆଜି ଟ୍ରେନ୍ ଟିକେ ଲେଟ୍ରେ ଆସିକି ଲାଗିଛି ପ୍ଲାଟଫର୍ମରେ। ସେଥିପାଇଁ ଲୋକ ସବୁ ଭିତରକୁ ଯାଇସାରିଲେଣି ଟ୍ରେନ୍ର କି ମୋତେ ଟିକେ ମାନେ ଅସୁବିଧା ହେଲା ଦେଖିବା ପାଇଁ। ପ୍ରଶାନ୍ତି ଏକ୍ସପ୍ରେସର ହିଷ୍ଟ୍ରି ବିଷୟରେ କହିବି ତାହେଲେ ବହୁତ ପୁରୁଣା ଟ୍ରେନ୍। ପ୍ରଥମେ ଯେତେବେଳେ ଚଲା ଯାଇଥିଲା ପ୍ରଶାନ୍ତି ଏକ୍ସପ୍ରେସକୁ, ବିଜୟୱାଡ଼ା ବାଙ୍ଗାଲୋର ମଧ୍ୟରେ ଚଲା ଯାଇଥିଲା, ଯାହାକି ମିଟର ଗେଜ୍ ରୁଟ୍ରେ। ମାନେ ଭାବିପାରୁଥିବ କେତେ ପୁରୁଣା ଟ୍ରେନ୍। 1997ରୁ 98, ଗୋଟେ ବର୍ଷ ମିଟର ଗେଜ୍ ରୁଟ୍ରେ ଚଲା ଯାଇଥିଲା, ଯେଉଁଟାକି ବିଜୟୱାଡ଼ାରୁ ବାଙ୍ଗାଲୋର ମଧ୍ୟରେ। ତାପରେ ଗେଜ୍ କନଭର୍ସନ୍ ହେଲା ପରେ ପାଖାପାଖି ଯଦି କହିବି 1998 ମସିହା 22 ନଭେମ୍ବରରୁ ବିଶାଖାପଟ୍ଟନମରୁ ବାଙ୍ଗାଲୋର ମଧ୍ୟରେ ଚାଲିଥିଲା ପ୍ରଶାନ୍ତି ଏକ୍ସପ୍ରେସ୍। ଆଉ ଯଦି କହିବି ଓଡ଼ିଶାକୁ ଆସିଥିଲା, ଭୁବନେଶ୍ୱରରୁ ବାଙ୍ଗାଲୋର ମଧ୍ୟରେ ଚାଲିଥିଲା 2008 ମସିହାରେ। ଆଉ ପ୍ରଶାନ୍ତି ଏକ୍ସପ୍ରେସର ଲୋକୋମୋଟିଭ୍ ଦେଖିବାକୁ ପଡ଼ିବ ନାହିଁ, କାହିଁକିନା ମୁଁ ଯେତେବେଳେ ଟ୍ରେନ୍ ପ୍ଲାଟଫର୍ମରେ ଲାଗୁଥିଲା ଆପଣଙ୍କୁ ଦେଖେଇ ଦେଇଛି। ବିଶାଖାପଟ୍ଟନମର ୱେବ୍ 7 ଲୋକୋମୋଟିଭ୍ ଲାଗିଥିଲା ଆଜି ପ୍ରଶାନ୍ତି ଏକ୍ସପ୍ରେସରେ। ଡେଲି ବି ଲାଗେ ୱେବ୍ 7 ଲୋକୋମୋଟିଭ୍ ବିଶାଖାପଟ୍ଟନମର। ଏଠୁ ଆମର ଭୁବନେଶ୍ୱରରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଲାଗିବ ବିଶାଖାପଟ୍ଟନମର ୱେବ୍ 7 ଲୋକୋମୋଟିଭ୍। ତାପରେ ବୋଧେ ଲାଗିବ ଲାଲଗୁଡ଼ାର ୱେବ୍ 7 ଲୋକୋମୋଟିଭ୍। ଦେଖିବା କ'ଣ ଲାଗୁଛି, ଆମେ ବି ଭିଡ଼ିଓରେ ବି ଦେଖିଦେବା ତାକୁ। ଆଜି ଆମେ କଭର କରିବା ପ୍ରଶାନ୍ତି ଏକ୍ସପ୍ରେସରେ 1548 କିଲୋମିଟର, ପାଖାପାଖି 30 ଘଣ୍ଟା 5 ମିନିଟ୍ରେ। ଆଉ ଟୋଟାଲ୍ 43ଟା ହଲ୍ଟ ରହିଛି ପ୍ରଶାନ୍ତି ଏକ୍ସପ୍ରେସର। ପାଖାପାଖି 13 ମିନିଟ୍ ଲେଟ୍ରେ ଡିପାର୍ଚର କରୁଛି ପ୍ରଶାନ୍ତି ଏକ୍ସପ୍ରେସ୍, କାହିଁକିନା ଲେଟ୍ରେ ଆସିକି ଲାଗିଥିଲା, ସେଥିପାଇଁ ଲେଟ୍ରେ ଯାହା ବି ହେଲେ ଛାଡ଼ିବ। ଡିପାର୍ଚର ପ୍ରଶାନ୍ତି ଏକ୍ସପ୍ରେସର ଡିପାର୍ଚର ପାଖାପାଖି 13 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ୁଛି 6 ନମ୍ବର ପ୍ଲାଟଫର୍ମରୁ, ଭୁବନେଶ୍ୱରର 6 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ ଭୁବନେଶ୍ୱର, ବାଏ ବାଏ ଭୁବନେଶ୍ୱର। ପ୍ରଶାନ୍ତି ଏକ୍ସପ୍ରେସ୍ ଛାଡ଼ି ସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଯଦି ପ୍ରଶାନ୍ତି ଏକ୍ସପ୍ରେସର ଟାଇମିଂ କଥା କହିବି, ତାହେଲେ 5ଟା 40 ଏଏମ୍ରେ ଛାଡ଼ିବ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ନେକ୍ସଟ ଡେ KSR Bengaluru city railway ଷ୍ଟେସନରେ ନେଇକି ପହଞ୍ଚାଇ ଦେବ 11ଟା 45 ଏଏମ୍ରେ। ଦେଖନ୍ତୁ, ଯାତ୍ରୀମାନଙ୍କ ସେଫ୍ଟି ପାଇଁ ଦେଖନ୍ତୁ, ଏପଟରେ ଲାଗିଛି CCTV, ଏପଟରେ ବି ଗୋଟେ, ଏପଟରେ ବି ଗୋଟେ CCTV ଲାଗିଛି, ଯେଉଁଟାକି ଯାତ୍ରୀମାନଙ୍କ ସେଫ୍ଟି ପାଇଁ ଲାଗିଛି। ଆଉ ଏଇଟା ଥାର୍ଡ଼ ଏସିରେ ଖାଲି ଲାଗିଛି, third AC, second AC, first AC। ଆଉ ସ୍ଲିପର କିମ୍ବା ଜେନେରାଲରେ CCTV ଲାଗିନାହିଁ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ପାଖାପାଖି ଭୁବନେଶ୍ୱରରୁ 19 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚିଯାଇଛି, ପ୍ରଶାନ୍ତି ଏକ୍ସପ୍ରେସ୍ ଆସିକି ପହଞ୍ଚିଯାଇଛି ତାର ଫାଷ୍ଟ ହଲ୍ଟରେ, ଯେଉଁଟାକି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍। ଆସିବା ଟାଇମ୍ ଥିଲା 6ଟା, ରାଇଟ୍ 6ଟାରେ, କିନ୍ତୁ ଆସିକି ପହଞ୍ଚି 6ଟା 15ରେ। ପାଖାପାଖି 15 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଯଦି କହିବି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ୍ ବିଷୟରେ, ତାହେଲେ ଟୋଟାଲ୍ 7ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ୍। ଏଠି ଡେଲି ଆସିକି 241ଟା ଟ୍ରେନ୍ ହୁଏ। ଏଠୁ 4ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ମଧ୍ୟ ଟର୍ମିନେଟ୍ ହୁଏ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍। ଆଉ ଯଦି କହିବି, ଖୋର୍ଦ୍ଧା ରୋଡ଼ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍, ଯେଉଁଟାକି ଆମ ଟ୍ରେନ୍ ଯିବ ବିଶାଖାପଟନମ ଲାଇନ୍ରେ, ଆଉ ଗୋଟେ ଲାଇନ୍ ଯାଇଛି ପୁରୀକି, ଆଉ ଗୋଟେ ଲାଇନ୍ ଯାଇଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। ରାଜଧାନୀ ଲିଭରିର କୋଚ୍ଟା ଏତେ ସୁନ୍ଦର ଦେଖାଯାଉଛି। ଓଡ଼ିଶାର କିଛି କଳା ଆଉ ସଂସ୍କୃତିକି ବର୍ଣ୍ଣନା କରାଯାଇଛି ଏଇଟାରେ, ଏଇ କୋଚ୍ଟାରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କୋଚ୍। ଯେତେବେଳେ ଏଇଟା ରାଜଧାନୀ ଏକ୍ସପ୍ରେସରେ ଲାଗୁଥିଲା, ରାଜଧାନୀ ଏକ୍ସପ୍ରେସ୍ ପୁରା ଅଲଗା ପ୍ରକାର ଲାଗୁଥିଲା। ଆସିଲା ଖୋର୍ଦ୍ଧା ରୋଡ଼ 3 ନମ୍ବର ପ୍ଲାଟଫର୍ମରେ ହର୍ନ ହେଇଯାଇଛି। ଏବେ ଦେଖିବା ଖୋର୍ଦ୍ଧା ରୋଡ଼ରୁ ଡିପାର୍ଚର। କହୁଥିଲି ରାଜଧାନୀର କୋଚ୍ର ଲିଭରି ବିଷୟରେ, ତାହେଲେ ଯଦି କହିବି ରାଜଧାନୀର କୋଚ୍ର ଲିଭରି, ଯେତେବେଳେ ସବୁ ଏମିତି ଲିଭରି ଲାଗିଥିଲା ରାଜଧାନୀ ଏକ୍ସପ୍ରେସରେ, ବହୁତ ସୁନ୍ଦର ଲାଗୁଥିଲା ରାଜଧାନୀ ଏକ୍ସପ୍ରେସ୍। ଏବେ ତ ରାଜଧାନୀ ଏକ୍ସପ୍ରେସ୍ ବଦଳି ଯାଇଛି ନୂଆ ତେଜସ୍ ରେକ୍ରେ। ଆଉ ଯଦି କହିବା, ଏବେ ବି କିଛି ଖରାପ ଲାଗୁନାହିଁ, ଭଲ ଲାଗୁଛି, କିନ୍ତୁ ଆମ ଓଡ଼ିଶାର କଳା ସଂସ୍କୃତି କିଛି ଦର୍ଶାଉଥିଲା, ଆଜି ସେଇଟା କିଛି ଟିକେ କମିଯାଇଛି। ଯଦି କହିବି, ପାଖାପାଖି ଖୋର୍ଦ୍ଧା ରୋଡ଼ରୁ 19 ମିନିଟ୍ ଡିଲେରେ ଡିପାର୍ଚର କରୁଛି ଟ୍ରେନ୍। ଦେଖନ୍ତୁ, ପ୍ରଶାନ୍ତି ଏକ୍ସପ୍ରେସ୍ 19 ମିନିଟ୍ ଡିଲେ ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଡିପାର୍ଚର କରୁଛି 3 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ ପୁରୀ ଲାଇନ୍, ଆମ ଲାଇନ୍। ଦେଖନ୍ତୁ, ସେଇଟା ରହିଲା ପୁରୀ ଲାଇନ୍। ଆମ ଟ୍ରେନ୍ ଚଢ଼ି ସାରିଛି ବିଶାଖାପାଟନମ ଲାଇନ୍ରେ। ତାପରେ ଯଦି କହିବି, ଛୋଟ ଛୋଟ ଷ୍ଟପ୍ ଅଛି। ଯଦି କହିବି, ତାପରେ ଷ୍ଟପ୍ ଅଛି କାଳୁପଡ଼ା ଘାଟ, ବାଲୁଗାଁ, ଖଲ୍ଲିକୋଟ, ଛତ୍ରପୁର। ଆମେ ଏଇ ଷ୍ଟେସନକୁ କଭର କରିବା ନାହିଁ, କାହିଁକିନା ଅଲଗା ଭିଡ଼ିଓରେ ମୁଁ ଏଇ ଷ୍ଟେସନକୁ କଭର କରିନେବି, କାହିଁକିନା ଆଜି ଲଙ୍ଗ୍ ଜର୍ଣ୍ଣି ହେଉଛି, ବହୁତ ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ ଏଇ ଷ୍ଟେସନକୁ ଆମେ କଭର କରିବା। ଆପଣଙ୍କୁ ଡାଇରେକ୍ଟ ଦେଖା କରୁଛି ବ୍ରହ୍ମପୁର ରେଲୱେ ଷ୍ଟେସନ। कितना यहाँ आता है?
40 रुपये दो इडली, दो वड़ा।
40 रुपया।
इडली वड़ा।
ପ୍ରଶାନ୍ତି ଏକ୍ସପ୍ରେସରେ 40 ଟଙ୍କାରେ ଆପଣଙ୍କୁ ମିଳିଯିବ ସକାଳ ବ୍ରେକଫାଷ୍ଟ, 2ଟା ଇଡଲି, 2ଟା ବରା, ମାତ୍ର 40 ଟଙ୍କାରେ। ଯଦି କହିବି ବରା ଆଉ ଇଡଲିର ଟେଷ୍ଟ କଥା, ଇଡଲିର ଠିକ୍ଠାକ୍ ଥିଲା ଆଉ ଚଟଣି ବି ଠିକ୍ଠାକ୍ ଥିଲା, କିନ୍ତୁ ବରା ସେଠିକାର ମୋତେ କାହିଁ ଲାଗୁନଥିଲା, କାହିଁକିନା ବରା ପୁରା ହାର୍ଡ଼ ହେଇସାରିଥିଲା। ଆଉ ଆପଣଙ୍କୁ ଦେଖେଇବି ବୋଲି ପ୍ରଶାନ୍ତି ଏକ୍ସପ୍ରେସରେ ବ୍ରେକଫାଷ୍ଟରେ କ'ଣ ମିଳୁଛି ଆଉ କେମିତି କ'ଣ ମିଳୁଛି, ସେଥିପାଇଁ ମୁଁ ଖାଇଲି। ନହେଲେ ନାହିଁ ମୁଁ ଖାଇନଥାନ୍ତି। ଆପଣଙ୍କୁ ଫାଷ୍ଟ ଦେଖେଇବା ପାଇଁ ମୁଁ ଖାଇଲି। ଆପଣ ଯଦି ଆପଣଙ୍କୁ ବେଶୀ ଭୋକ ଲାଗୁଛି, ତାହେଲେ ଆପଣ ଦେଇପାରିବେ, ନହେଲେ ନାହିଁ ପେଣ୍ଟ୍ରିରେ କିଛି ବନା ହେଲେ ଯାଇକି ଆପଣ ଖାଇବେ।
ବି ବିକୁଥିଲେ, ସିଏ ବି ନିଜେ କହୁଥିଲେ ପେଣ୍ଟ୍ରିରେ ଏପର୍ଯ୍ୟନ୍ତ କିଛି ବନା ହେଇନାହିଁ। ଏଇନା ଯେଉଁ ଆସିଲା ବରା ଆଉ ଇଟିଲି, ମୁଁ ଭାବୁଛି ଖୋର୍ଦ୍ଧା ରୋଡ଼ରୁ ଚଢ଼ା ଯାଇଛି ପେଣ୍ଟ୍ରିରେ। East Coast Express. Visakhapatnam West Channel, Visakhapatnam. ଆଉ ଦେଖନ୍ତୁ, ତା ସହିତ ଚିଲିକାର view. Beauty of Odisha. Idli ଠିକ୍ଠାକ୍ ଲାଗିଲାନି, ସେଥିପାଇଁ ମୁଁ ଉପମା ନେଇ ଆସିଛି ଆପଣଙ୍କ ପାଇଁ। ଖାସ୍ ଦେଖାଇବା ପାଇଁ ମୁଁ ଆଣିଛି ଉପମା, କାହିଁକିନା ମୋର ଏତେ ହେଭି ଖାଇବାର ଇଚ୍ଛା ହିଁ ନାହିଁ। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇବା ପାଇଁ ଖାସ୍ କିଣିଛି। ଏଇଟା 40 ଟଙ୍କା ପଡ଼ିଲା। ଆପଣ ପ୍ରଶାନ୍ତି ଏକ୍ସପ୍ରେସରେ ଉପମା ଖାଇପାରିବେ ପୁରା ଗରମ ଗରମ। ମୋ ହାତ ତାତି ଯାଉଛି ତଳେ। ଉପମା ଆପଣଙ୍କୁ ମିଳିଯିବ ପୁରା ଗରମ ଗରମ। ଦେଖିବା, ଖୋଲିବା। ଦେଖନ୍ତୁ, ପୁରା ଗରମା ଗରମ ଉପମା। ମୋ ହାତ ତଳୁ ପୁରା ପୋଡ଼ି ଯାଉଛି। ଆପଣଙ୍କୁ ପ୍ରଶାନ୍ତି ଏକ୍ସପ୍ରେସରେ ପୁରା ଗରମା ଗରମ ଉପମା ମିଳିଯିବ। ଆପଣ ଉପମା ଖାଇପାରିବେ। ଉପମା, ତା ସହିତ ଗୋଟେ ବରା ଅଛି ଆଉ ତା ସହିତ ମୋତେ ଗୋଟେ ଆଚାର ଦେଇଛନ୍ତି। ଯଦି ପ୍ରଶାନ୍ତି ଏକ୍ସପ୍ରେସରେ ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି ସକାଳେ, ତାହେଲେ ଆପଣ ଉପମା ଖାଇପାରିବେ। ପୁରା ଗରମା ଗରମ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି ଉପମାର ଟେଷ୍ଟ କେମିତି ଅଛି। ପୁରା ଜବରଦସ୍ତ। ପ୍ରଶାନ୍ତି ଏକ୍ସପ୍ରେସର ଉପମା ଆପଣ ଟ୍ରାଏ କରିପାରିବେ ବ୍ରେକଫାଷ୍ଟରେ। ଉପମା ତ ଠିକଠାକ ଥିଲା, କିନ୍ତୁ ଲାଷ୍ଟକୁ ଗୋଟେ ଗଡ଼ବଡ଼ ହେଇଗଲା। ତାପରେ ଗୋଟେ ସୁଜି ପୋକ ଗୋଟେ ବାହାରିଗଲା ଉପମାରେ। ଆଉ ଖାଇବାକୁ ଇଚ୍ଛା ହେଲାନି, ଆଉ ସେଇଠୁ ଫୋପାଡ଼ି ଦେଇଛି। ଆଉ ଯେତିକି ବଳିଥିଲା ଉପମା, ତାକୁ ଫୋପାଡ଼ି ଦେଲି। କିନ୍ତୁ ଉପମା ଠିକଠାକ ଥିଲା, ଟେଷ୍ଟ ବି ଠିକଠାକ ଥିଲା। ପାଖାପାଖି ଜଗନ୍ନାଥପୁର ପାଖରେ ଅଛନ୍ତି। ସେ ପାଣିରେ ପଶିକି ଭାଇ ଜଣେ କ'ଣ କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ସେ ଗଛରୁ ଧଳା ଧଳା ଫୁଲ ଟାଇପ୍ର କିଛି ଗୋଟେ ଆଣୁଛନ୍ତି। ଯିଏ ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ ନିହାତି ଭାବରେ। ଭାଇ କ'ଣ ତୋଳୁଛନ୍ତି? ଏ ଦେଖନ୍ତୁ, ତୋଳିଲେ ଧଳା ଧଳା ଗୋଟେ ଫୁଲ ଟାଇପ୍ର ଅଛନ୍ତି। ଫୁଲରେ କ'ଣ ତୋଳୁଛନ୍ତି କ'ଣଟେ, ଦେଖନ୍ତୁ। ବ୍ରହ୍ମପୁର, ବ୍ରହ୍ମପୁରର 1 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଦେଖନ୍ତୁ, ବ୍ରହ୍ମପୁରର 1 ନମ୍ବର ପ୍ଲାଟଫର୍ମରେ ଲାଗିଛି ଅଗରତଲା ହମସଫର ଏକ୍ସପ୍ରେସ୍। ହଁ, ଅଗରତଲା। ପହଞ୍ଚି ସାରିଛି ଆମ ଓଡ଼ିଶାର ସବୁଠୁ ପୁରୁଣା ରେଲୱେ ଷ୍ଟେସନରେ, ଯେଉଁଟାକି ବ୍ରହ୍ମପୁର ରେଲୱେ ଷ୍ଟେସନ। ଯଦି କହିବା ପ୍ରଶାନ୍ତି ଏକ୍ସପ୍ରେସ୍ ବିଷୟରେ, ଆମର ପ୍ରଶାନ୍ତି ଏକ୍ସପ୍ରେସ୍ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିବାର ଟାଇମ୍ ଥିଲା 7ଟା 45, କିନ୍ତୁ ଆସିଛି 8ଟା 30ରେ। ପାଖାପାଖି ଯଦି କହିବା 45 ମିନିଟ୍ ଡିଲେରେ ଆସିକି ପହଞ୍ଚି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ବ୍ରହ୍ମପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ବ୍ରହ୍ମପୁର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି BAM। ଏଠି ଡେଲି 143ଟା ଟ୍ରେନ୍ର ଅଫିସିଆଲ ହଲ୍ଟ ଅଛି। ଏଠୁ 2ଟା ଟ୍ରେନ୍ ଅରିଜିନେଟ୍ ହୁଏ, 2ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ଆମ ପ୍ରଶାନ୍ତି ଏକ୍ସପ୍ରେସର ବ୍ରହ୍ମପୁର ରେଲୱେ ଷ୍ଟେସନରେ ଷ୍ଟପେଜ୍ ଅଛି ମାତ୍ର 5 ମିନିଟ୍। ଯଦି କହିବା ରେଲୱେ ହିସାବରେ, ଆମ ଟ୍ରେନ୍ ଏବେ ଅଛି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଯିବା, 5 ମିନିଟ୍ର ମାତ୍ର ହଲ୍ଟ ଅଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ ପ୍ରଶାନ୍ତି ଏକ୍ସପ୍ରେସର। ଏବେ ଦେଖିବା ବ୍ରହ୍ମପୁରରୁ ଡିପାର୍ଚର। ବ୍ରହ୍ମପୁରରେ ଆପଣଙ୍କୁ ଭଲ ଜଳଖିଆ ମିଳିଯିବ ସକାଳୁ, ବ୍ରେଡ଼୍ ଆମଲେଟ୍ ଆପଣ ଖାଇପାରିବେ। ବ୍ରହ୍ମପୁରର 1 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରୁଛି SMVT Bengaluru Agartala Humsafar express. ତା ସହିତ ଆମ ଟ୍ରେନ୍ର ହର୍ନ ହେଇଗଲା ଆଉ ଟ୍ରେନ୍ ମଧ୍ୟ ଛାଡ଼ି ଦେଇଛି ବ୍ରହ୍ମପୁର ରେଲୱେ ଷ୍ଟେସନ ଆମ ପ୍ରଶାନ୍ତି ଏକ୍ସପ୍ରେସ୍।
ପାଖାପାଖି 52 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ସିଲ୍କ ସିଟି ବ୍ରହ୍ମପୁର, ଦେଖନ୍ତୁ departure silk city Brahmapur railway station. Brahmapur departure ଦେଖନ୍ତୁ। 10
ଇଲାଇଚି କଣ ଦେବି?
ଇଲାଇଚି ଦେଇଦେବ ଗୋଟେ। କେତେ?
20 ଟଙ୍କା।
20 ଟଙ୍କା। ମୁଁ ତ ଲେମନ୍ ଟି ଛଡ଼ା ଏଠି ପିଏନି, ଆଉ ମୋତେ ନିଦ ଆସୁଥିଲା ବୋଲି ସେଥିପାଇଁ ଗୋଟେ ନେଇଯାଇଛି। ଏଟା 20 ଟଙ୍କା ପଡ଼ିଲା। ମୋତେ ଲାଗୁଛି ପଇସା ଟିକେ ଅଧିକ। ଚା ଠିକ୍ଠାକ୍ ଅଛି, ଦେଖନ୍ତୁ କେତିକି ଅଛି ଚା, କିନ୍ତୁ ଏତିକି ଚା 20 ଟଙ୍କା। ଖାଲି ଗରମ ପାଣି ଦେଖନ୍ତୁ ଲାଗୁଛି, ଆଉ ଟିକେ ଇଲାଇଚି ଫ୍ଲେଭର ଅଛି, ଆଉ ଟିକେ ମିଠା ଅଛି। ମାନେ ପୁରା ଗରମ ପାଣି। ଗରମ ପାଣି ଯଦି 20 ଟଙ୍କାରେ ପିଇବ, ତାହେଲେ ଏମିତି ନେବ।
ହଁ, ବିଲ୍ ରହିବ।
ହଁ।
କ'ଣ ଖାଇବ, ଭେଜ୍ ନା ନନ୍ ଭେଜ୍?
ଦବ, ନନଭେଜ୍ ତ ଚଳେନି, ଭେଜ୍ ଦବ। କେତେ ଟଙ୍କା ଆସିବ?
12:30, 1 ବଜେ ଆସିବ।
ପ୍ରାଇସ୍ କେତେ ଆସିବ?
200 ଯେ ଚାଲୁଛି।
200। ଷ୍ଟାଣ୍ଡାର୍ଡ ବାଲା ଭେଜ୍ ମିଲ୍ ଦିଅ, ଟଙ୍କିଆ ଦିଅ।
100 ଟଙ୍କା ଟିକେ ଭାତ, ଡାଲି, ତରକାରୀ ରହିବ।
ହଁ, ଦିଅ ଭାତ, ଡାଲି, ତରକାରୀ, ଦହି, ଆପଣ ଯାହା ରହୁଛି ସେଇଆ ଦିଅ। ଆମେ ଭାଇ, ଦେଖିଲେ ତ, ପେଣ୍ଟ୍ରି କାରରୁ ଖାଇବା ଅର୍ଡ଼ର କରିବା ନେଇକି ଆସିଥିଲେ, ଡାଇରେକ୍ଟ 200, ଭେଜ୍ ମିଲ୍ 200, ଆଉ କିଛି କହିବାର ନାହିଁ, 200 ଡାଇରେକ୍ଟ।
କେତେ ନମ୍ବର ଅଛି?
ଦେଲି ଷ୍ଟାଣ୍ଡାର୍ଡ଼ ବାଲା ଭେଜ୍ ମିଲ୍ ଆପଣଙ୍କର ଯେଉଁ ଆସେ 80 ଟଙ୍କିଆ, ସେଇଟା ହିଁ ମୋତେ ଦିଅ। କହିଲେ ଭାତ ଟିକେ ରହିବ, ଡାଲି ଟିକେ ରହିବ, ତରକାରୀ ଟିକେ ରହିବ, କିଛି ଆଉ ରହିବନି। ମୁଁ କହିଲି ଆପଣଙ୍କର ଯାହା ରୁହେ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ରେ, ଆପଣଙ୍କର ଯାହା ରୁହେ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ରେ, ଆପଣ ସେଇଆ ଦେବେ, ଭାତ, ଡାଲି ଅଥବା ତରକାରୀ ତାର ଦହି, ଆପଣଙ୍କର ଯେତିକି ଜିନିଷ ରୁହେ ସେତିକି ଜିନିଷ ଦେବେ। ସେ କହିଲା ହଉ, ମିଳିଯିବ। ଦେଖିଲେ ତ, 200 ଟଙ୍କିଆ ମିଲ୍, 80 ଟଙ୍କିଆ ମିଲ୍। ଆପଣ ଯଦି କେବେ ପ୍ରଶାନ୍ତି ଏକ୍ସପ୍ରେସରେ ଆସୁଛନ୍ତି, ଆପଣଙ୍କ କତିରୁ କେତେ ଟଙ୍କା ଖାଇବା ପଇସା ନିଆଯାଇଛି, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆମ ଟ୍ରେନ୍ରେ ତ ଏଠି ଅଫିସିଆଲ ହଲ୍ଟ ନାହିଁ। କୋଟା ବୋମାଲି ଷ୍ଟେସନର ନାଁ ଠିକ୍ ସେ କହିପାରୁଥିବି ନ କହିପାରୁଥିବି, ଆପଣମାନେ ନିହାତି ଭାବରେ ଆଡ଼ଜଷ୍ଟ କରିଦେବ, କାହିଁକିନା ଏଠି ଆନ୍ଧ୍ରପ୍ରଦେଶର ଟିକେ ନାଁ ଟିକେ ପଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। କୋଟା ବୋମାଲି ରେଲୱେ ଷ୍ଟେସନରେ ଅନଅଫିସିଆଲ ଏଟା ହଲ୍ଟ। ଆଗରୁ କିନ୍ତୁ ବିଶାଖା ଏକ୍ସପ୍ରେସ୍ ଆଉଛି। କୋଟା ବୋମାଲି ରେଲୱେ ଷ୍ଟେସନରେ ବିଶାଖାର ଷ୍ଟପେଜ୍ ଅଛି କିନ୍ତୁ। ଦେଖନ୍ତୁ, ଆଗରେ ମାଲ ଗାଡ଼ି ରହିଯାଇଛି, ସେଇଟା ବୋଧେ କୋଟା ବୋମାଲିର 1 ନମ୍ବର ପ୍ଲାଟଫର୍ମ। ଦେଖନ୍ତୁ, 1 ନମ୍ବରରେ ଆସିସାରିଛି ବିଶାଖା ଏକ୍ସପ୍ରେସ୍। ମୁଁ ଭାବୁଛି ସେତିକିବେଳୁ ଆମ ଟ୍ରେନ୍ କୋଟା ବୋମାଲି ରେଲୱେ ଷ୍ଟେସନରେ ଅଛି। ମୋତେ ଲାଗୁଛି SMVT Bangalore express ଆମ ଟ୍ରେନ୍କୁ ଓଭରଟେକ୍ ମାରିବ ବୋଧେ ଏଇଠି, ମୋତେ ଲାଗୁଛି। ଦେଖିବା, ଆମ ଟ୍ରେନ୍କୁ ତ ସିଗ୍ନାଲ ନାହିଁ, କିନ୍ତୁ ମେନ୍ ଲାଇନ୍ରେ ପୁରା ଗ୍ରୀନ୍ ସିଗ୍ନାଲ ହେଇକି ଅଛି। ମୋତେ ଲାଗୁଛି SMVT superfast express ଆମ ପ୍ରଶାନ୍ତି ଏକ୍ସପ୍ରେସକୁ ଓଭରଟେକ୍ କରିବ। ଦେଖିବା, ଯଦି ଓଭରଟେକ୍ କରିବ ତାହେଲେ ଆମେ ଓଭରଟେକ୍ଟା ଦେଖିଦେବା। ଦେଖନ୍ତୁ, ଆମ ପ୍ରଶାନ୍ତି ଏକ୍ସପ୍ରେସକୁ ଓଭରଟେକ୍। Howrah SMVT superfast express. ଜବରଦସ୍ତ ଓଭରଟେକ୍ ଆମ ଟ୍ରେନ୍। ଦେଖନ୍ତୁ, ପୁରା ଧୂଆଁଧାର ଓଭରଟେକ୍, ପୁରା ଉଠେଇ ଦେଇଗଲା ହାଉଡ଼ା SMVT express. ଦେଖନ୍ତୁ, ଓଭରଟେକ୍ ପରେ ଆମ ଟ୍ରେନ୍ ଛାଡ଼ି ଦେଇଛି କୋଟା ବୋମାଲି ରେଲୱେ ଷ୍ଟେସନ। ଦେଖନ୍ତୁ, ଲାଲ ଘୋଡ଼ାର OF7 locomotive ଏଇଠି ଥୁଆ ହେଇଛି। ମୋତେ ଲାଗୁଛି ଏଇ ଲୋକୋମୋଟିଭ୍ ହିଁ ଯିବ ଆମ ପ୍ରଶାନ୍ତି ଏକ୍ସପ୍ରେସରେ ଲାଗିବା ପାଇଁ।
30272 ନମ୍ବରଟା ଦେଖିଦେଇଥା। ବିଶାଖାପାଟନମ। ପାଖାପାଖି 444 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଟ୍ରେନ୍ ଆସି ପହଞ୍ଚିଯାଇଛି ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର, ଯେଉଁଟାକି ବିଶାଖାପାଟନମ ରେଲୱେ ଷ୍ଟେସନରେ, ଆଉ ଭାଇଜାଗ ନାମରେ ମଧ୍ୟ ପରିଚିତ ବିଶାଖାପାଟନମ। କହିବା ଆମ ପ୍ରଶାନ୍ତି ଏକ୍ସପ୍ରେସ୍ ଏଠି ଆସିବାର ଟାଇମ୍ ଥିଲା 12ଟା 45, କିନ୍ତୁ ଆସି ପହଞ୍ଚି 1:05ରେ। ପାଖାପାଖି 20 ମିନିଟ୍ ଡିଲେରେ ଆସି ପହଞ୍ଚି ବିଶାଖାପାଟନମ ରେଲୱେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ। ପ୍ରଶାନ୍ତି ଏକ୍ସପ୍ରେସର ବିଶାଖାପାଟନମ ରେଲୱେ ଷ୍ଟେସନରେ 20 ମିନିଟ୍ ହଲ୍ଟ ଅଛି, କାହିଁକିନା ଏଠି ଲୋକୋମୋଟିଭ୍ ମଧ୍ୟ ଚେଞ୍ଜ ହେବ ଆଉ ରିଭର୍ସାଲ ମଧ୍ୟ ହେବ। ବିଶାଖାପାଟନମ ରେଲୱେ ଷ୍ଟେସନ ବିଷୟରେ କହିବି। ବିଶାଖାପାଟନମ ରେଲୱେ ଷ୍ଟେସନରେ ଟୋଟାଲ ଏଠି ଅଛି ଆଠଟା ପ୍ଲାଟଫର୍ମ। ଏଠି ଡେଲି 128ଟା ଟ୍ରେନ୍ ଆସିକି ରୁହେ। ଏଠୁ 51ଟା ଟ୍ରେନ୍ ଅରିଜିନେଟ୍ ହୁଏ, 52ଟା ଟ୍ରେନ୍ ଟର୍ମିନେଟ୍ ହୁଏ ବିଶାଖାପାଟନମ ରେଲୱେ ଷ୍ଟେସନ। ଯଦି ଦେଖିବା ରେଲୱେ ହିସାବରେ, ଆମ ଟ୍ରେନ୍ ଏବେ ଅଛି ଇଷ୍ଟକୋଷ୍ଟ ଜୋନ୍ର ୱେଲତା ଡିଭିଜନରେ। କହିଦେଉଛି, ଟ୍ରେନ୍ ଭିତରେ ଯଦି ଆପଣ ଖାଇବା ଅର୍ଡ଼ର କରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବିଶାଖାପାଟନମ ରେଲୱେ ଷ୍ଟେସନ ଠିକ୍ଠାକ୍ ହେବ। ଆପଣ ଖାଇବା ଏଇଠୁ ନେଇପାରିବେ ଆଉ କଦଳୀ ଫଳ ସବୁ ମିଳିଯାଉଛି ବି ଷ୍ଟେସନରେ, ଆପଣ ଏଇଠୁ ବି ନେଇପାରିବେ। ପ୍ରଶାନ୍ତି ଏକ୍ସପ୍ରେସର ଜେନେରାଲ କୋଚ୍ ପାଖରେ ସବୁ ଖାଇବା ମିଳିଯାଉଛି। ଦେଖନ୍ତୁ, ଲାଗିଯାଇଛି, ଲୋକୋମୋଟିଭ୍ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଲାଲଗୁଡ଼ାର ୱେବ୍ 7 ଲୋକୋମୋଟିଭ୍ ବିଶାଖାପାଟନମ ରେଲୱେ ଷ୍ଟେସନକୁ ଆରାଇଭାଲ ହେଉଛି। ଦେଖନ୍ତୁ, କେଉଁ ଟ୍ରେନ୍ ମୁଁ ଆପଣଙ୍କୁ ଦେଖାଉଛି। ବିଜୟୱାଡ଼ାର ୱେବ୍ 7 ଲୋକୋମୋଟିଭ୍ ଲାଗିଛି, ଧନବାଦ ଆଲାପୁଜା ଏକ୍ସପ୍ରେସ୍। ଲୋକୋମୋଟିଭ୍ ଦେଖେଇଦେନି ଆଉ ଧନବାଦ ଆଲାପୁଜା ଏକ୍ସପ୍ରେସର ଆରାଇଭାଲ ମଧ୍ୟ ଦେଖେଇଦେନି ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ। ଏବେ ଯିବା, ମୋ ଖାଇବା ଆସି ସାରିଥିବ। ଏବେ ଖାଇବା ଦେଖିବା ପ୍ରଶାନ୍ତି ଏକ୍ସପ୍ରେସରେ କେମିତି ଅଛି ଖାଇବା। ପ୍ରଶାନ୍ତି ଏକ୍ସପ୍ରେସ 40 ମିନିଟ୍ ଡିଲେରେ ଛାଡ଼ୁଛି ବିଶାଖାପାଟନମ ରେଲୱେ ଷ୍ଟେସନ। ଦେଖନ୍ତୁ, ବିଶାଖାପାଟନମର 3 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଛି ପ୍ରଶାନ୍ତି ଏକ୍ସପ୍ରେସ 40 ମିନିଟ୍ ଡିଲେରେ। ଡିପାଚର ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ଡିପାଚର କରୁଛି ଆମ ଟ୍ରେନ୍, କରିସାରିନି ପୁରା। ପ୍ରଶାନ୍ତି ଏକ୍ସପ୍ରେସର 80 ଟଙ୍କିଆ ଭେଜ୍ ମିଲ୍ ଆସିଯାଇଛି। ଦେଖନ୍ତୁ, ମୁଁ ଏବେ ଉପର ବର୍ଥକୁ ପଳେଇ ଯାଇଛି। ଏଇଠି ଆପଣଙ୍କୁ ଖୋଲିକି ଦେଖାଉଛି ଖାଇବାରେ କ'ଣ ଅଛି। ଆଉ ରେଲ୍ ନୀର ପାଣି ବୋତଲ ଦୁଇଟାକୁ 30 ଟଙ୍କା ନେଲେ, ମାନେ ଠିକ୍ଠାକ୍ ପ୍ରାଇସ୍ ନେଲେ ରେଲ୍ ନୀରର। ଆଉ ଖାଇବାରେ ବି ଠିକ୍ଠାକ୍ ଅଛି। ଦେଖିବା ଖୋଲିକି କ'ଣ ଅଛି ଖାଇବାରେ। ସେତେବେଳେ ବାହାରିଥିଲା କ'ଣଟେ, ଉପମାରେ ବାହାରିଥିଲା। ଦେଖନ୍ତୁ, ଏବେ ଦେଖନ୍ତୁ ଭାତରେ ବାହାରିଛି ଗୋଟେ ପୋକର ପୁରା ଚୋପା। ମାନେ ଦେଖିପାରୁଥିବ, ଏଇରକମ ଖାଇବା ଦିଆହେଉଛି ଏ ଟ୍ରେନରେ। ପୁରା ଭାତ ଖୋଲିନି, ଏ ଉପରେ ହିଁ ଥିଲା। ଦେଖିପାରୁଥିବ, ଦେଖ, ଏଇ ଭାତରେ ଲାଗିଥିଲା। ଦେଖନ୍ତୁ, କ'ଣ କରିବେ। ଦେଖନ୍ତୁ, ଖାଇବା ତ ଠିକ୍ଠାକ୍ ଅଛି, କିନ୍ତୁ ଭାତରେ ଏମିତି ବାହାରିଲା। ଏ ଭାତ ଆଉ ଖାଇବା ନାହିଁ। ଦେଖନ୍ତୁ, ଇଏ ରହିଲା ଏକ୍ସଟ୍ରା ରାଇସ୍ ଯେଉଁ ଦିଆଯାଇଥିଲା, ସେଇଆକୁ ଖାଇବା। ଆଉ କ'ଣ କରିବା, ଭୋକ ପୁରା ଅଲଗା ପ୍ରକାର ଲାଗୁଛି, ଖାଇବାକୁ ହିଁ ପଡ଼ିବ ଯାହା ବି ହେଲେ। 80 ଟଙ୍କିଆ ଭେଜ୍ ମିଳିଲା। ଦେଖନ୍ତୁ, ଏଠି ଅଛି ଦହି, ଏଠି ଅଛି ମଟର, ଗାଜର ଫାଜର ପଡ଼ି ଗୋଟେ ତରକାରୀ ହେଇଛି, ଭେଜ୍ ମିକ୍ସ ତରକାରୀ। ଡାଲି ଠିକ୍ଠାକ୍ ଅଛି, ଥିକନେସ୍ ବି ଠିକ୍ଠାକ୍ ଅଛି, ଚଳିବ। କିନ୍ତୁ ଭାତରେ ଦେଖନ୍ତୁ, ଏଇଟା ଯେଉଁ ବାହାରିଲା, ଏ ଭାତକୁ ମୁଁ ସାଇଡ଼ରେ ରଖିଦେଇଛି, ଏଇଟା ଖାଇବିନି। ଯେଉଁ ଏକ୍ସଟ୍ରା ରାଇସ୍ ଥିଲା, ତା ଦେହରୁ ମୁଁ ଖାଇବି। ଆଉ ଗୋଟେ ଖଟା ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ମିଲନ୍ସର ମିକ୍ସ ପିକଲ୍। ଦେଖନ୍ତୁ, ସବୁ ଖାଇଦେନି, ଖାଲି ଭାତ ଏତିକି ରହିଲା, କାହିଁକିନା ସେଥିରେ ବାହାରିଥିଲା ପୋକ, ସେଟା ରହିଲା ଯାହା ବି ହେଲେ। ଆଉ ଡାଲି ଆଉ ଟୋଟାଲ୍ ଖାଇଦେଇଛି। ଆଉ ଦେଖନ୍ତୁ, ଏ ଏକ୍ସଟ୍ରା ରାଇସ୍ ଯେଉଁ ଥିଲା ଖାଇଦେଇଛି, ଦହି ଖାଇଦେଇଛି, ଆଚାର ପର୍ଯ୍ୟନ୍ତ ବି ଖାଇଦେଇଛି ସବୁ। ଅଧିକ ଜୋର ଭୋକ ଲାଗୁଥିଲା, ଏତିକି ଭାତ ବି ମୁଁ ଖାଇ ଦେଇଥାନ୍ତି, କିନ୍ତୁ ଏମିତି ବାହାରିଲା, ଆଉ ରୁଚୁ ହିଁ ନାହିଁ ଖାଇବା ପାଇଁ, ନହେଲେ ମୁଁ ଖାଇ ଦେଇଥାନ୍ତି। କେମିତି ଖାଇବାରେ ଏମିତି ଜିନିଷ ସବୁ ବାହାରିଲା।
ମୁଁ ଦି ଦି ଥର ସକାଳେ ବି ବାହାରିଥିଲା, ଏବେ ବି ବାହାରିଲା। ଭାବୁଥିଲି ଟ୍ୱିଟରରେ ଟ୍ୱିଟ୍ କରିଦେବି, କିନ୍ତୁ କରିନାହିଁ। ଆଉ ଆପଣଙ୍କୁ ଖାଲି ଦେଖେଇଦେବାର ଥିଲା, ଦେଖେଇ ଦେଇଛି, ଆଉ କିଛି ନାହିଁ। ଆପଣ ଯେତେବେଳେ ଖାଉଛନ୍ତି ପ୍ରଶାନ୍ତି ଏକ୍ସପ୍ରେସରେ, ଆପଣ ବି ଦେଖିକି ଖାଆନ୍ତୁ। ମୁଁ ଆପଣଙ୍କୁ କହୁଛି, କହିବି ଖାଇବାର ଟେଷ୍ଟ କଥା, ଟେଷ୍ଟ ଜବରଦସ୍ତ ଥିଲା। ମାନେ 80 ଟଙ୍କିଆ ଭେଜ୍ ମିଲ୍ ହିସାବରେ ଭଲ ଥିଲା, କିନ୍ତୁ ତରକାରୀ ଟିକେ କମ୍ ଥିଲା, ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା। ଆନାକାପଲ୍ଲେ, ଆନାକାପଲ୍ଲେ ପାଖାପାଖି 477 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଆନ୍ଧ୍ରପ୍ରଦେଶର ଆନାକାପଲ୍ଲେ ରେଲୱେ ଷ୍ଟେସନରେ। ଆନାକାପଲ୍ଲୀ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି AKP। ଏଠି ଡେଲି 72ଟା ଟ୍ରେନ୍ ଆସିକି ରୁହେ। ଏଠୁ କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏନି, କିଛି ବି ଟ୍ରେନ୍ ଟର୍ମିନେଟ୍ ହୁଏନି। ଆଉ ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି ଆନାକାପଲ୍ଲୀ ରେଲୱେ ଷ୍ଟେସନରେ। ଯଦି କହିବା ତାହେଲେ ପ୍ରଶାନ୍ତି ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି ଆନାକାପଲ୍ଲୀ ରେଲୱେ ଷ୍ଟେସନରେ। ଯଦି ଦେଖିବା ରେଲୱେ ହିସାବରେ, ଆମ ଟ୍ରେନ୍ ଏବେ ଅଛି ସାଉଥ୍ ସେଣ୍ଟ୍ରାଲର ବିଜୟୱାଡ଼ା ଡିଭିଜନରେ। ପାଖାପାଖି ଯଦି କହିବା, ଟ୍ରେନ୍ ଆସିକି 39 ମିନିଟ୍ ଡିଲେରେ ପହଞ୍ଚିଛି। ଆସିବା ଟାଇମ୍ ଥିଲା 1:48ରେ, କିନ୍ତୁ ଆସିକି ପହଞ୍ଚି 2:27ରେ। ପାଖାପାଖି 39 ମିନିଟ୍ ଡିଲେରେ ଆସିକି ପହଞ୍ଚି ଆନାକାପଲ୍ଲେ ରେଲୱେ ଷ୍ଟେସନରେ। 2 ମିନିଟ୍ ହଲ୍ଟ ଅଛି ଆନାକାପଲ୍ଲୀ ରେଲୱେ ଷ୍ଟେସନରେ। ଯିବା ଏବେ, ଦେଖିବା ଡିପାଚର। 41 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ୁଛି ଆନାକାପଲ୍ଲେ ରେଲୱେ ଷ୍ଟେସନରୁ। ଆନାକାପଲ୍ଲୀ ରେଲୱେ। ଏଇ ଯୋଉ ଲାଇନଟା ଦେଖୁଛନ୍ତି ଏପଟ ସାଇଡରେ, ଏଟା କାକିନାଡ଼ା ପୋର୍ଟ ଆଡୁ ଆସୁଛି। ଭୁବନେଶ୍ୱରରୁ 594 କିଲୋମିଟର କମ୍ପ୍ଲିଟ୍ କରିକି ପ୍ରଶାନ୍ତି ଏକ୍ସପ୍ରେସ୍ ଆସି ସାମଲକୋଟ ଜଙ୍କସନ ରେଲୱେ ଷ୍ଟେସନରେ। 2 ମିନିଟ୍ ହଲ୍ଟ ଥିଲା ସାମଲକୋଟ ରେଲୱେ ଷ୍ଟେସନରେ, କିନ୍ତୁ 2 ମିନିଟ୍ ହିଁ ରହିଲା ନାହିଁ, ପାଖାପାଖି ଗୋଟେ ମିନିଟ୍ ରହିକି ଟ୍ରେନ୍ ଛାଡ଼ି ଦେଇଛି ସାମଲକୋଟ ରେଲୱେ ଷ୍ଟେସନରେ। ପାଖାପାଖି ଯଦି କହିବା, 40 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ସାମଲକୋଟ ଜଙ୍କସନ ରେଲୱେ ଷ୍ଟେସନରୁ। ଷ୍ଟେସନର ଡିଟେଲ୍ ତ ବତେଇ ପାରିଲିନି, ମୁଁ ଏବେ ବତେଇ ଦେଉଛି। ଷ୍ଟେସନ କୋଡ଼ ହେଉଛି SLO। ଏଠି ଟୋଟାଲ୍ 149ଟା ଟ୍ରେନ୍ ଡେଲି ଆସିକି ରୁହେ। ଏଠୁ କିଛି ବି ଟ୍ରେନ୍ ଅରିଜିନେଟ୍ ହୁଏନି, କିଛି ବି ଟ୍ରେନ୍ ଟର୍ମିନେଟ୍ ହୁଏନି ସାମଲକୋଟ ରେଲୱେ ଷ୍ଟେସନରୁ। ସାମଲକୋଟ ରେଲୱେ ଷ୍ଟେସନ ହେଉଛି ଜଙ୍କସନ୍ ଟାଇପ୍ ରେଲୱେ ଷ୍ଟେସନ। ଆପଣଙ୍କୁ ଦେଖେଇଲି ଯେଉଁ ଲାଇନ୍ଟା ଆସିଛି ସିଆଡ଼ୁ, ସେଇଟା ହେଲା କାକିନାଡ଼ା ପୋର୍ଟ ଯାଉଛି। ସେ ଲାଇନ୍ଟା ହେଲା ବ୍ରାଞ୍ଚ ଲାଇନ୍, ଯେଉଁଟାକି ସାମଲକୋଟରୁ କାକିନାଡ଼ା ପୋର୍ଟ ଆଡ଼କୁ ଯାଉଛି, ସେଇଟା ହେଲା ବ୍ରାଞ୍ଚ ଲାଇନ୍। ଟ୍ରେନରେ ମ୍ୟାଗି ମୋର ପ୍ରଥମ ଥର। ଏତିକି ମ୍ୟାଗି 50 ଟଙ୍କା। ପ୍ରଶାନ୍ତି ଏକ୍ସପ୍ରେସରେ ଆପଣଙ୍କର 4ଟା ଭଳିଆ ମିଳିଯିବ ମ୍ୟାଗି, ଆପଣ ଖାଇପାରିବେ। ମୁଁ ଆପଣଙ୍କୁ କହୁଛି ଟେଷ୍ଟ କରି କେମିତି ଲାଗିଲା ମ୍ୟାଗି। ମାନିବାକୁ ପଡ଼ିବ, ପ୍ରଶାନ୍ତି ଏକ୍ସପ୍ରେସର ଖାଇବା ଟେଷ୍ଟ ଅଛି, କିନ୍ତୁ ସକାଳେ ମୋ ସହିତ ଯାହା ହେଇଗଲା, କିନ୍ତୁ ଏବେ ଯେଉଁ ଏଇ ମ୍ୟାଗି ଖାଉଛି ପୁରା A1 test, ଜବରଦସ୍ତ ଅଛି। ଥରେ ପ୍ରଶାନ୍ତି ଏକ୍ସପ୍ରେସରେ ମ୍ୟାଗି ଖାଇକି ଦେଖନ୍ତୁ କେମିତି ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ପ୍ରଶାନ୍ତି ଏକ୍ସପ୍ରେସରେ ଇଭିନିଂ ଟାଇମ୍ରେ ଆପଣଙ୍କୁ ମିଳିଯିବ ମ୍ୟାଗି, ଆରାମସେ ଖାଇପାରିବେ, ବଢ଼ିଆ। ଆପଣଙ୍କୁ 50 ଟଙ୍କାରେ ଟେଷ୍ଟ ଜବରଦସ୍ତ ଲାଗିବ, କିନ୍ତୁ କ୍ୱାଣ୍ଟିଟି ଟିକେ କମ୍ ହେଲେ କ'ଣ ହେବ, ଟେଷ୍ଟ ପୁରା A1। Coromandel superfast express. Jharsuguda OF7 locomotive. Coromandel.
దయచేసి వినండి, బండి నంబర్ 18663 భువనేశ్వర్ బెంగళూరు వెళ్ళవలసిన ప్రశాంతి ఎక్స్ప్రెస్.
ପାଖାପାଖି ଭୁବନେଶ୍ୱରରୁ 644 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 20 ନମ୍ବର ହଲ୍ଟରେ, ରାଜମନ୍ଦିର ଜିଲ୍ଲାର ରାଜମନ୍ଦିର ରେଲୱେ ଷ୍ଟେସନରେ।
ଷ୍ଟେସନ କୋଡ଼ ହେଉଛି RJY ଯଦି କହିବି। ଆଉ ଏଠି ଆମ ଟ୍ରେନ୍ ପାଖାପାଖି 28 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଆସିବା ଟାଇମ୍ ଥିଲା 4ଟା 38, ଆସିକି ପହଞ୍ଚି 5ଟା 6ରେ। ପାଖାପାଖି 28 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାଜମୁଣ୍ଡ୍ରି ରେଲୱେ ଷ୍ଟେସନରେ। ରାଜମୁଣ୍ଡ୍ରି ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି RJY। ଏଠି ଡେଲି 200ଟା ଟ୍ରେନ୍ ଆସିକି ରୁହେ। ଏଠୁ ତିନିଟା ଟ୍ରେନ୍ ଅରିଜିନେଟ୍ ହୁଏ, ତିନିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି ରାଜମୁଣ୍ଡ୍ରି ରେଲୱେ ଷ୍ଟେସନରେ। ଯଦି ଦେଖିବା ରେଲୱେ ହିସାବରେ, ଆମ ଟ୍ରେନ୍ ଏବେ ଅଛି ସାଉଥ୍ ସେଣ୍ଟ୍ରାଲର ବିଜୟୱାଡ଼ା ଡିଭିଜନରେ। ରାଜମୁଣ୍ଡ୍ରି ରେଲୱେ ଷ୍ଟେସନ ହେଇଯାଇଛି। ୟାପରେ ଆସିବ ସୁନ୍ଦର ଗୋଦାବରୀ ରିଭର। ମୁଁ ଆପଣଙ୍କୁ ଦେଖେଇମି ୟାପରେ ସୁନ୍ଦର ରାଜମୁଣ୍ଡ୍ରିରୁ ଡିପାଚର ଦେଖେଇବି, ତାପରେ ଆପଣଙ୍କୁ ଗୋଦାବରୀ ରିଭରର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖେଇବାର ଅଛି। ପ୍ରଶାନ୍ତି ଏକ୍ସପ୍ରେସ୍ 44 ମିନିଟ୍ ଡିଲେରେ ରାଜମୁଣ୍ଡ୍ରିର 1 ନମ୍ବର ପ୍ଲାଟଫର୍ମରୁ। ରାଜମୁଣ୍ଡ୍ରି। ବାह, ପ୍ରଶାନ୍ତି ଏକ୍ସପ୍ରେସ୍ ଗୋଦାବରୀ ରିଭର ଉପରେ। ଗୋଦାବରୀ ବାह, ଟ୍ରେନ୍ କ'ଣ ଦେଖାଯାଉଛି ଆଉ ଦେଖିଦିଅନ୍ତୁ। ସନସେଟ୍ ସହିତ ଗୋଦାବରୀ ରିଭର, ବାह, ତାକୁ କୁହନ୍ତି ଟ୍ରେନ୍ ଜର୍ଣ୍ଣି।
ଭିଡ଼ିଓ ମଧ୍ୟ।
ଓଡ଼ିଆ ନୁହେଁ କି?
ଆସ, ଏଟା କୋଳା ଚଲବେ।
ହଁ, ସେତେବେଳେ ଗୋଟେ ପିଇନି, ଗରମ ଗରମ ପାଣି, ଗରମ ପାଣି ଲାଗିଲା। ମୁଁ କହିନି କଡ଼ା କରିକି ଗୋଟେ ଚା ଦବ, ସେ ଦେଲେ ଏଇଟା ଟିକେ କମ୍ ପାଣି ମିଶେଇକି। ଦେଖନ୍ତୁ, ଟିକେ ଟିକେ ଟେଷ୍ଟ ଆସିଲା, ଟିକେ କମ୍ ପାଣି ଯେମିତି ମିଶିଲା। ସକାଳେ ଯେଉଁ ଚାଟା ପିଇଥିଲି, ତାଠୁ ଏଟା ଟିକେ ଅଧିକ ଟେଷ୍ଟ ଲାଗୁଛି, କାହିଁକିନା କମ୍ ପାଣି ମିଶିଛି ୟା ଦେହରେ, ସେଥିପାଇଁ। ଏଲୁର।
63 Bhubaneswar Bangalore Prashanti express.
ପାଖାପାଖି ଭୁବନେଶ୍ୱରରୁ 734 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 23 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶ ରାଜ୍ୟର ଜିଲ୍ଲାର ଏଲୁର ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼ ହେଉଛି EE। ଆଉ ଏଠି ଆମ ଟ୍ରେନ୍ ଆସିବାର ଟାଇମ୍ ଥିଲା 5ଟା 53, କିନ୍ତୁ ଆସିଛି 6ଟା 53। ପାଖାପାଖି ଘଣ୍ଟେ ଡିଲେରେ ଆସିକି ପହଞ୍ଚି ଏଲୁର ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ତାହେଲେ ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଏଠି ଡେଲି 132ଟା ଟ୍ରେନ୍ ଆସିକି ରୁହେ। ଆଉ ଷ୍ଟେସନ କୋଡ଼ ହେଉଛି ଆଗେ କହିଥିଲି EE। ମାତ୍ର 2 ମିନିଟ୍ ହଲ୍ଟ ଅଛି ପ୍ରଶାନ୍ତି ଏକ୍ସପ୍ରେସର, ଛାଡ଼ିଦେବ ସାଙ୍ଗେ ସାଙ୍ଗେ। ଚାଲ ଦେଖିବା ଏଲୁରୁ ଡିପାଚର। 2 ମିନିଟ୍ ହଲ୍ଟ ପରେ ଆମ ଟ୍ରେନ୍ ଛାଡ଼ି ଦେଇଛି ଏଲୁରୁ ରେଲୱେ ଷ୍ଟେସନର 2 ନମ୍ବର, ସରି, 3 ନମ୍ବର ପ୍ଲାଟଫର୍ମରେ। ଆମ ଟ୍ରେନ୍ ଛାଡ଼ୁଛି ଏଲୁରୁ ରେଲୱେ ଷ୍ଟେସନ ପ୍ରଶାନ୍ତି। ଆପଣଙ୍କୁ ସ୍ୱାଗତ ଆନ୍ଧ୍ରପ୍ରଦେଶର ସବୁଠୁ ବିଜିଏଷ୍ଟ ରେଲୱେ ଷ୍ଟେସନକୁ, ମାନେ ବିଜୟୱାଡ଼ା ରେଲୱେ ଷ୍ଟେସନରେ ଆପଣଙ୍କୁ ସ୍ୱାଗତ। କହିବି top 5 busiest junction railway station ମଧ୍ୟରୁ ଆସେ ବିଜୟୱାଡ଼ା ରେଲୱେ ଷ୍ଟେସନ। ଯଦି କହିବି ଆଉ top 10 busiest railway station ମଧ୍ୟରୁ ଆସେ ବିଜୟୱାଡ଼ା ରେଲୱେ ଷ୍ଟେସନ ଇଣ୍ଡିଆନ୍ ରେଲୱେର। ପାଖାପାଖି 48 ମିନିଟ୍ ଡିଲେରେ ଆସି ପହଞ୍ଚି ବିଜୟୱାଡ଼ା ରେଲୱେ ଷ୍ଟେସନରେ। ଆସିବା ଟାଇମ୍ ଥିଲା 7:15, ଆସିଛି 8:03ରେ। ପାଖାପାଖି 48 ମିନିଟ୍ ଡିଲେରେ ଆସି ପହଞ୍ଚି ବିଜୟୱାଡ଼ା ରେଲୱେ ଷ୍ଟେସନର 7 ନମ୍ବର ପ୍ଲାଟଫର୍ମରେ। ଯଦି କହିବି ବିଜୟୱାଡ଼ା ରେଲୱେ ଷ୍ଟେସନ ବିଷୟରେ, ତାହେଲେ ଏଠି ଟୋଟାଲ 10ଟା ପ୍ଲାଟଫର୍ମ ଅଛି। ଏଠି ଡେଲି 243ଟା ଟ୍ରେନ୍ ଆସିକି, ସରି, 343ଟା ଟ୍ରେନ୍ ଆସିକି ରୁହେ। ଏଠୁ 30ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, 35ଟା ଟ୍ରେନ୍ ଡେଲି ଟର୍ମିନେଟ୍ ହୁଏ ବିଜୟୱାଡ଼ା ରେଲୱେ ଷ୍ଟେସନରେ। ଯଦି କହିବା ରେଲୱେ ହିସାବରେ, ଆମ ଟ୍ରେନ୍ ଏବେ ଅଛି ସାଉଥ ସେଣ୍ଟ୍ରାଲର ବିଜୟୱାଡ଼ା ଡିଭିଜନରେ, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। ଆମ ଟ୍ରେନ୍ର ଏଠି ମାତ୍ର 10 ମିନିଟ୍ ହଲ୍ଟ ଅଛି। ଯଦି ଆପଣ କିଛି ପେଣ୍ଟ୍ରି କାର୍ରୁ ଅର୍ଡ଼ର କରିଛନ୍ତି ପ୍ରଶାନ୍ତି ଏକ୍ସପ୍ରେସରୁ, ତାହେଲେ ଆପଣ ଖାଇପାରିବେ ଟ୍ରେନରେ। ଆଉ ଯଦି ଆପଣ କିଛି ଅର୍ଡ଼ର କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଠିକ୍ ହେବ। ବିଜୟୱାଡ଼ା ରେଲୱେ ଷ୍ଟେସନରୁ ଆପଣ ନେଇପାରିବେ ଖାଇବା, କିଛି ଅସୁବିଧା ହେବନି, ଖାଇପାରିବେ। ବିଜୟୱାଡ଼ା, ସରି, ମୁଁ ବିଜୟଗଡ଼ା କହିଦେଉଛି, ବିଜୟୱାଡ଼ା ରେଲୱେ ଷ୍ଟେସନ। ମୁଁ ବାରମ୍ବାର ଗଡ଼ା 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 ହିଁ କହିଚାଲିଛି। ବହୁତ ସାରା ଷ୍ଟଲ୍ ଅଛି ବିଜୟୱାଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଖାଇବା ବି ଏଠି ବିକ୍ରି ହେଉଛି, ନେଇପାରିବେ। ବ୍ରେଡ୍ ଆମଲେଟ୍ ଦେଖନ୍ତୁ। ଭେଜ୍ ବିରିୟାନୀ ଧରିକି ଦୌଡ଼ିଛି, ଟ୍ରେନ୍ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଯଦି କହିବା ଏବେ ସ୍ଲୋ ହେଇଯାଇଛି, କିନ୍ତୁ ସେତେବେଳେ ଜୋରରେ ହିଁ ଛାଡ଼ିଥିଲା। କିଛି ଲୋକ ରହିଗଲେ ବୋଧେ, ସେଥିପାଇଁ ସ୍ଲୋ ହେଇଯାଇଛି। ଆଉ ପଇସା ଠିକ୍ ଆଣିଛି କି ନ ଆଣିଛି ସେଟା ବି ମୁଁ ଦେଖିନାହିଁ, ପକେଟରେ ପଶେଇ ଦେଇଛି, ଦେଖିବା ଯାଇକି। ଦେଖନ୍ତୁ ବିଜୟୱାଡ଼ା ଡିପାଚର।
ସଇଲା ଆଉ ଦେଖିବି।
ବହୁତ ଡେଞ୍ଜରିୟସ୍ ହେଇଯାଇଥାନ୍ତା ଏବେ। ମୁଁ ଆପଣଙ୍କୁ ସରି କହୁଛି, କୃଷ୍ଣା ରିଭର ଦେଖେଇ ପାରିଲିନି, ସେଥିପାଇଁ ସରି। ଆଉ ମୁଁ ଏବେ ମୋ ସିଟ୍ ପାଖକୁ ପଳେଇ ଆସିଛି। ଆଉ ଦେଖିବା କେତେ ପଇସା ମୁଁ ଆଣିଛି, ଠିକ୍ଠାକ୍ ପଇସା ଆଣିଛି ନା ନାହିଁ, ଆଉ ବିରିୟାନୀ କେମିତି ଅଛି। ମୁଁ ତ ପଇସା ଠିକ୍ ଆଣିଛି, ଦେଖିବା ଏବେ ବିରିୟାନୀ କେମିତି ଅଛି। 70 ଟଙ୍କାର ଭେଜ୍ ବିରିୟାନୀ। ଦେଖନ୍ତୁ, ବିରିୟାନୀ ତ ଭଲ, 70 ଟଙ୍କାର ଭଲ କ୍ୱାଣ୍ଟିଟିରେ ଅଛି। ଦେଖିବା କେମିତି ଲାଗୁଛି କେମିତି, ମୁଁ ଆପଣଙ୍କୁ ଖାଇକି କହୁଛି। ବିରିୟାନୀର ଟେଷ୍ଟ କଥା, ତାହେଲେ ବିରିୟାନୀର ଟେଷ୍ଟ ଠିକ୍ ଠାକ୍ ଥିଲା, ଖାଇ ହବ। କିନ୍ତୁ ଯଦି ଗରମ ହେଇଥାନ୍ତା ତାହେଲେ ଜବରଦସ୍ତ ହେଇଥାନ୍ତା। ଗୁଣ୍ଟୁର। ଫଲକନାମା ଭଳିଆ ଦେଖାଯାଉଛି। ସେପଟ ସାଇଡରେ ଲାଗିଛି। ଏତେ ଭିଡ଼। ହଁ, ଫଲକନାମା ଏକ୍ସପ୍ରେସ। ଭୁବନେଶ୍ୱରରୁ ପାଖାପାଖି 826 କିଲୋମିଟର କମ୍ପ୍ଲିଟ୍ କରିକି ପ୍ରଶାନ୍ତି ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର 25 ନମ୍ବର ହଲ୍ଟରେ, ଯାହାକି ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ରେଲୱେ ଷ୍ଟେସନରେ। ଯଦି କହିବେ, ଏଠି ଆମ ଟ୍ରେନ୍ ଆସିବାର ଟାଇମ୍ ଥିଲା 8:15ରେ, କିନ୍ତୁ ଆସିଛି 9:01। ପାଖାପାଖି 46 ମିନିଟ୍ ଡିଲେରେ ଆସି ପହଞ୍ଚିଛି ଗୁଣ୍ଟୁର ରେଲୱେ ଷ୍ଟେସନରେ ପ୍ରଶାନ୍ତି ଏକ୍ସପ୍ରେସ୍। ଗୁଣ୍ଟୁର ରେଲୱେ ଷ୍ଟେସନ ବିଷୟରେ, ଗୁଣ୍ଟୁର ରେଲୱେ ଷ୍ଟେସନରେ ଟୋଟାଲ 7ଟା ପ୍ଲାଟଫର୍ମ ଅଛି। ଏଠି ଡେଲି 91ଟା ଟ୍ରେନ୍ ଆସିକି ରୁହେ ଡେଲି। ଏଠୁ 20ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, 20ଟା ଟ୍ରେନ୍ ଡେଲି ଟର୍ମିନେଟ୍ ହୁଏ ଗୁଣ୍ଟୁର ରେଲୱେ ଷ୍ଟେସନ। ଆଉ ଷ୍ଟେସନ କୋଡ଼ ହେଉଛି GNT। ଆମ ପ୍ରଶାନ୍ତି ଏକ୍ସପ୍ରେସ୍ ଗୁଣ୍ଟୁରର 4 ନମ୍ବର ପ୍ଲାଟଫର୍ମରେ ଆସିକି ଲାଗିଛି। ଆଉ ଆମ ଟ୍ରେନ୍ ଏଠି 5 ମିନିଟ୍ ହଲ୍ଟ ଅଛି ଗୁଣ୍ଟୁର ରେଲୱେ ଷ୍ଟେସନରେ। କିଛି ରାତି ହେଇଗଲାଣି, ଆଉ ବେଶୀ କିଛି ଦେଖେଇବାର କିଛି ନାହିଁ। ଦିନରେ ବହୁତ ସାରା ଭିଡ଼ିଓ ଆମେ କରିଦେଇଛନ୍ତି, ଆଉ ଭିଡ଼ିଓ ବହୁତ ବଡ଼ ମଧ୍ୟ ହେଇଯାଇଛି। ଆଉ ବେଶୀ କିଛି ଦେଖେଇବାର ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଗୁଣ୍ଟୁର ଡିପାଚର, ତାପରେ ଯିବା ଶୋଇପଡ଼ିବା। ପାଖାପାଖି 58 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ୁଛି ଗୁଣ୍ଟୁର ରେଲୱେ ଷ୍ଟେସନ। ଗୁଣ୍ଟୁରର 4 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଛାଡ଼ୁଛି ପ୍ରଶାନ୍ତ। ଏବେ ଯିବା ଶୋଇପଡ଼ିବା। ଆପଣଙ୍କୁ କାଲି ସକାଳେ ଦେଖା କରୁଛି। Good night.
Idli vada, idli vada, idli vada, upma vada, idli vada.
Prashanti express second ଡେକୁ ଆପଣଙ୍କୁ ସ୍ୱାଗତ ଆଉ ଶୁଭ ସକାଳ ମଧ୍ୟ। ଆମେ ଆସିକି ପାଖାପାଖି ପହଞ୍ଚିଗଲେଣି ଧର୍ମାବରମ ଜଙ୍କସନ୍ ପାଖରେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଧର୍ମାବରମ ଜଙ୍କସନ୍ର ଆରାଇଭାଲ୍ ଆଉ କିଛି ଡିଟେଲ୍ ବତାଉଛି ଧର୍ମାବରମ ବିଷୟରେ।
18463 Sathya Sai Prashanti Nilayam platform क्रमांक 1 पर आ चुकी है।
ପାଖାପାଖି ଯଦି କହିବା, ଭୁବନେଶ୍ୱରରୁ 1347 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ଆମ ଟ୍ରେନ୍ ପହଞ୍ଚି ଯାଇଛି ତାର 36 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଧର୍ମାବରମ ଜଙ୍କସନ୍ ରେଲୱେ ଷ୍ଟେସନରେ। ପାଖାପାଖି ଘଣ୍ଟେ ଲେଟ୍ ଥିଲା କାଲି, କିନ୍ତୁ କାଲି ରାତିରେ ହିଁ ଟ୍ରେନ୍ ସବୁ କଭର କରିଦେଇଛି। ଯେତିକି ଡିଲେ ଥିଲା ସବୁ କଭର କରିଦେଇଛି। ଆସିକି 2 ମିନିଟ୍, ସରି, 3 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି। ଆସିବାର ଟାଇମ୍ ଥିଲା ଧର୍ମାବରମରେ 7ଟା 5, କିନ୍ତୁ ଆସିକି ପହଞ୍ଚି 7ଟା 2ରେ। 3 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ଧର୍ମାବରମ ଜଙ୍କସନ୍ ରେଲୱେ ଷ୍ଟେସନରେ ଯଦି କହିବା। ଆଉ ଯଦି କହିବା ଷ୍ଟେସନ ବିଷୟରେ, ଷ୍ଟେସନରେ ଟୋଟାଲ ପାଞ୍ଚଟା ପ୍ଲାଟଫର୍ମ ଅଛି। ଏଠି ଡେଲି 97ଟା ଟ୍ରେନ୍ ଆସିକି ରୁହେ। ଚାରିଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ମଧ୍ୟ ହୁଏ ଧର୍ମାବରମ ଜଙ୍କସନ୍ ରେଲୱେ ଷ୍ଟେସନ। ହେଲେ ଗୁଣ୍ଟାକଲ ବାଙ୍ଗାଲୋର ସେକ୍ସନରେ। ଆଉ ଧର୍ମାବରମରୁ ଆଉ ଗୋଟେ ଲାଇନ୍ ଯାଇଛି, ଯେଉଁଟା ପକାଲା ବ୍ରାଞ୍ଚ ଲାଇନ୍। ସେଥିପାଇଁ ଧର୍ମାବରମକୁ ଜଙ୍କସନ୍ ପଏଣ୍ଟ ମଧ୍ୟ କୁହାଯାଏ। ଧର୍ମାବରମର 1 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରୁଛି ପ୍ରଶାନ୍ତି ଏକ୍ସପ୍ରେସ୍, ଗୋଟେ ମିନିଟ୍ ଡିଲେ ସହିତ। ଧର୍ମାବରମ। ଷ୍ଟେସନକୁ ଓହ୍ଲେଇକି, ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଲୟମ ଷ୍ଟେସନକୁ ଓହ୍ଲେଇକି ଗୋଟେ ପ୍ରଶାନ୍ତି ଏକ୍ସପ୍ରେସରେ ଗୋଟେ ଡିଟେଲ୍ ବତାଉଛି, ଗୋଟେ ସିକ୍ରେଟ୍ ଡିଟେଲ୍ କହିବା। ପାଖାପାଖି ଭୁବନେଶ୍ୱରରୁ 1381 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 37 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଲୟମ ରେଲୱେ ଷ୍ଟେସନରେ। ମୁଁ ଆପଣଙ୍କୁ କହିଥିଲି ଗୋଟେ ସିକ୍ରେଟ୍ ଡିଟେଲ୍ ବତେଇବି। ହଁ, ପ୍ରଶାନ୍ତି ଏକ୍ସପ୍ରେସର ଯେଉଁ ନାଁ ରହିଛି ଏଇଠି, ଆପଣମାନେ ଜାଣିଥିବେ, ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଲୟମ ଷ୍ଟେସନରୁ ଆଉ କିଛି ଦୂରରେ ଆପଣ ଶୁଣିଥିବେ ସତ୍ୟସାଇ ଗୁରୁ, ତାଙ୍କର ଜନ୍ମସ୍ଥାନ ମଧ୍ୟ ଏଇଠି। ଏଇ ଷ୍ଟେସନ ଆପଣ ତାଙ୍କ ଆଶ୍ରମ ଅଛି, ସେଠିକି ଯାଇପାରିବେ। ଆଉ ବହୁତ ଲୋକ ମଧ୍ୟ ସେଠିକି ଯାଆନ୍ତି। ଆଉ ତାଙ୍କ ବିଷୟରେ ତ ମୁଁ ବେଶୀ କିଛି କହିପାରିବିନି। ଶ୍ରୀ ସତ୍ୟସାଇ ଯିଏ ଥିଲେ, ତାଙ୍କ ବିଷୟରେ ତ ମୁଁ ବେଶୀ କିଛି କହିପାରିବିନି। ଆଉ ମୁଁ ଏତିକି କହିଦେଉଛି, ପ୍ରଶାନ୍ତି ଏକ୍ସପ୍ରେସର ଯେଉଁ ନାଁ ରହିଛି, ତାଙ୍କର ଗୋଟେ ଆଶ୍ରମ ଅଛି ପ୍ରଶାନ୍ତି ନିଲୟମ, ସେଇ ଆଶ୍ରମ ନାଁରୁ ହିଁ ରହିଛି। ମୁଁ ଆପଣଙ୍କୁ ସେଇ ଡିଟେଲଟା ବତେଇବାର ଥିଲା। ପ୍ରଶାନ୍ତି ଏକ୍ସପ୍ରେସର ଯେଉଁ ନାଁ ରହିଛି, ତାଙ୍କର ଏଠି ଗୋଟେ ଆଶ୍ରମ ଅଛି ପ୍ରଶାନ୍ତି ନିଲୟମ, ସେଇ ନାଁରୁ ହିଁ ରହିଛି ପ୍ରଶାନ୍ତି ଏକ୍ସପ୍ରେସ। ଆଉ ଆପଣ ଯଦି ଏଇ ସତ୍ୟସାଇ ଯେ ଗୁରୁଜୀ ଥିଲେ, ତାଙ୍କ ଆଶ୍ରମ କିମ୍ବା ବୁଲିବାକୁ ଚାହୁଁଛନ୍ତି ତାଙ୍କ ଜନ୍ମସ୍ଥାନ, ଏଇଠୁ ଓହ୍ଲେଇକି ଆପଣ ଯାଇପାରିବେ। ଅଛି। ତା ଛଡ଼ା ଏଠୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି ହାୱଡ଼ା ପାଇଁ, ସତ୍ୟସାଇ ପ୍ରଶାନ୍ତି ହାୱଡ଼ା ଏକ୍ସପ୍ରେସ୍। ଆପଣ ଯଦି ସତ୍ୟସାଇ ପ୍ରଶାନ୍ତି ରେଲୱେ ଷ୍ଟେସନକୁ ଯଦି ଆସୁଛନ୍ତି, ସେ ଟ୍ରେନରେ ମଧ୍ୟ ଆସିପାରିବେ। ଦେଖନ୍ତୁ, ପାଖାପାଖି 12ରୁ 13 ମିନିଟ୍ ଡିଲେରେ ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଲୟମ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଡିପାର୍ଚର କରୁଛି। ପାଗ ପୁରା ଜବରଦସ୍ତ ଅଛି। ଯାହା ବି ହେଲେ ଚା ତ ପିଇବାକୁ ପଡ଼ିବ, କାହିଁକିନା ଏସିରେ ରହି ରହି ଥଣ୍ଡା ହେଇଯାଉଛି ଟିକେ ଦେହ। ଏପଟରେ ଆସିଯାଇଛି ପେନୁକୋଣ୍ଡା ଜଙ୍କସନ ରେଲୱେ ଷ୍ଟେସନ। ଏଠି ଆମ ପ୍ରଶାନ୍ତି ଏକ୍ସପ୍ରେସର ମାତ୍ର ଗୋଟେ ମିନିଟ୍ ହଲ୍ଟ ଅଛି ପେନୁକୋଣ୍ଡାର। କାଲି ଯେମିତି ଚା ଥିଲା, ଆଜି ସେମିତି। ୟେଲହଙ୍କା ଜଙ୍କସନ।
ଯଦି କହିବା ପାଖାପାଖି ଭୁବନେଶ୍ୱରରୁ 1522 କିଲୋମିଟର କମ୍ପ୍ଲିଟ୍ କରିକି, 1522 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚି ଯାଇଛି କର୍ଣ୍ଣାଟକର ୟେଲହଙ୍କା ଜଙ୍କସନ୍ ରେଲୱେ ଷ୍ଟେସନରେ। ଯଦି କହିବା ପାଖାପାଖି ଆମେ ବାଙ୍ଗାଲୋର ସିଟି ଭିତରେ ଏଣ୍ଟ୍ରି କରିସାରିଛନ୍ତି। ଯଦି କହିବି ଆମ ଟ୍ରେନ୍ ଆଜି ଆସିବାର ଟାଇମ୍ ଥିଲା, ପ୍ରଶାନ୍ତି ଏକ୍ସପ୍ରେସ୍ ୟେଲହଙ୍କା ଜଙ୍କସନରେ ଆସିବାର ଟାଇମ୍ ଥିଲା 10ଟା 12, କିନ୍ତୁ ଆସିକି ପହଞ୍ଚି 10ଟା 35ରେ। ପାଖାପାଖି 23 ମିନିଟ୍ ଡିଲେରେ ଆସିକି ପହଞ୍ଚି ୟେଲହଙ୍କା ଜଙ୍କସନ୍ ରେଲୱେ ଷ୍ଟେସନରେ। ପ୍ରଶାନ୍ତି ଏକ୍ସପ୍ରେସ୍ ୟେଲହଙ୍କାର 1 ନମ୍ବର ପ୍ଲାଟଫର୍ମରେ ଆସିକି ଲାଗିଛି। ଆଉ ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ ହଲ୍ଟ ଅଛି। ଯଦି କହିବି ୟେଲହଙ୍କା ରେଲୱେ ଷ୍ଟେସନ ବିଷୟରେ, ତାହେଲେ ୟେଲହଙ୍କା ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି YNK। ଏଠି ଡେଲି 64ଟା ଟ୍ରେନ୍ ଆସି ରୁହେ। ଏଠୁ ତିନିଟା ଟ୍ରେନ୍ ଅରିଜିନେଟ୍ ହୁଏ, ତିନିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। ଆମେ ଅଛନ୍ତି ଏବେ କର୍ଣ୍ଣାଟକ ରାଜ୍ୟରେ, କିନ୍ତୁ ରେଲୱେ ହିସାବରେ ଆମ ଟ୍ରେନ୍ ଏବେ ଅଛି ସାଉଥ୍ ୱେଷ୍ଟର୍ଣ୍ଣର KSR Bengaluru ଡିଭିଜନରେ, ୟେଲହଙ୍କା ଜଙ୍କସନରୁ। ବାଙ୍ଗାଲୋର ପହଞ୍ଚିବା ପାଇଁ ମାତ୍ର ଅଳ୍ପ ଟାଇମ୍ ବାକି ଅଛି। ମୁଁ ଆପଣଙ୍କୁ ୱାସରୁମ୍ର ଅବସ୍ଥା କେମିତି ଅଛି, ପ୍ରଶାନ୍ତି ଏକ୍ସପ୍ରେସର ୱାସରୁମ୍ର ଅବସ୍ଥା କେମିତି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନିଅନ୍ତୁ, ଆଗେ ବାହାରେ ଦେଖି ନିଅନ୍ତୁ। ଏଠି ଅଛି ଦେଖନ୍ତୁ ବେସିନ୍। ବେସିନ୍ ଠିକ୍ଠାକ୍ ସଫା ଅଛି। ଯଦି କହିବି ଠିକ୍ଠାକ୍ ସଫା ଅଛି, ଆଉ କିଛିଟା ଅଳିଆ ହେଇଯାଇଛି, ଆଜି ସକାଳେ ହିଁ ଅଳିଆ ହେଇଛି। ତଳେ ଅଛି ଦେଖନ୍ତୁ ଡଷ୍ଟବିନ୍, ଏପଟ ସାଇଡ଼୍ରେ ବି ଅଛି ଡଷ୍ଟବିନ୍। ଦେଖନ୍ତୁ, ତଳେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ର, ଆଉ ଏଠି ଅଛି ଫାୟାର ଆଲାରାମ। ଦେଖନ୍ତୁ, ଏଠି ଅଛି ଦେଖନ୍ତୁ ଉପରେ CCTV, ପାସେଞ୍ଜରଙ୍କ ସେଫ୍ଟି ପାଇଁ। ଦେଖନ୍ତୁ, ସିସି ଅଛି। ପ୍ରଶାନ୍ତି ଏକ୍ସପ୍ରେସର ଥାର୍ଡ AC କୋଚ୍ର ୱାସରୁମ୍ ଭିତରେ ଦେଖନ୍ତୁ, ଏଇଟା ରହିଲା ମିରର। ଆଗରେ ମିରର ଠିକ୍ଠାକ୍ ସଫା ଅଛି, କ୍ଲିନ୍ ଅଛି, ଚଳିବ। ଆଉ ଏଠି ଦେଖନ୍ତୁ ୱାଟର ଟ୍ୟାପ୍, ଦେଖନ୍ତୁ ପାଣି ବି ଠିକ୍ଠାକ୍ ଆସୁଛି, ଆଉ ବେସିନ୍ ବି ଠିକ୍ଠାକ୍ ଅଛି। ଏଠି ଅଛି ଲିକ୍ୱିଡ଼ ସର୍ଫ। ଲିକ୍ୱିଡ଼ ସର୍ଫ ଟ୍ରେନ୍ ଚାଲିଲାଠୁ ଏପର୍ଯ୍ୟନ୍ତ ବେଙ୍ଗଲୋର ପହଞ୍ଚିବ, ଠିକ୍ଠାକ୍ ଅଛି ହେଲା। ଏଠି ଅଛି ଉପରେ ଲାଇଟ୍ ଦେଖନ୍ତୁ। କିନ୍ତୁ ଟଏଲେଟ୍ ଭିତରେ ବି ଅଛି ଏୟାର ଫ୍ରେଶନର, ଦେଖନ୍ତୁ, ଗ୍ୟାସ୍ ହେବନି ବୋଲି ଟଏଲେଟ୍। ଆଉ ଯଦି କହିବି ତଳ ଅବସ୍ଥା, ତଳ ଅବସ୍ଥା ଠିକ୍ଠାକ୍ ଅଛି, ଚଳିବ, ୟୁଜ୍ କରିହେବ। କିନ୍ତୁ ଥାର୍ଡ AC ଯେହେତୁ ଆଉ ଟିକେ ସଫା ରହିଥିଲେ ଭଲ ହେଇଥାନ୍ତା। Bangalore city, Bengaluru East railway station ଦେଖନ୍ତୁ। ଏବେ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ବେଙ୍ଗଲୁରୁ ଇଷ୍ଟ ରେଲୱେ ଷ୍ଟେସନରେ। ଆଉ ଯଦି କହିବି ପ୍ରଶାନ୍ତି ଏକ୍ସପ୍ରେସ୍ ଆସିଲା ବେଳେ ଟାଇମ୍ରେ, ବେଙ୍ଗଲୋରରୁ ଭୁବନେଶ୍ୱର ଆସିଲା ବେଳେ ଟାଇମ୍ରେ ବେଙ୍ଗଲୁରୁ ଇଷ୍ଟରେ ଷ୍ଟପେଜ୍ ନାହିଁ, ବେଙ୍ଗଲୁରୁ କ୍ୟାଣ୍ଟରେ ଷ୍ଟପେଜ୍ ଅଛି। ବେଙ୍ଗଲୁରୁ କ୍ୟାଣ୍ଟ, କ୍ୟାଣ୍ଟରୁ ଡିପାର୍ଚର, ବେଙ୍ଗଲୋର କ୍ୟାଣ୍ଟ। ଗାର୍ଡେନ ସିଟିରେ ଆପଣଙ୍କୁ ସ୍ୱାଗତ। ଆସିକି ଆମ ଟ୍ରେନ୍ ପହଞ୍ଚି ଯାଇଛି KSR Bengaluru railway station. ଏଇ ଟ୍ରେନ୍ ଜର୍ଣ୍ଣିଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆମ ପ୍ରଶାନ୍ତି ଏକ୍ସପ୍ରେସ୍ KSR Bengaluru railway ଷ୍ଟେସନରେ ଆସିକି ପହଞ୍ଚିଛି 6 ମିନିଟ୍ ବିଫୋର୍। ଯଦି କହିବା ନିର୍ଦ୍ଧାରିତ ଥିବା ଟାଇମ୍ର 6 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି KSR railway ଷ୍ଟେସନରେ ଆମ ପ୍ରଶାନ୍ତି ଏକ୍ସପ୍ରେସ୍। ଆଉ ଟାଇମ୍ ଥିଲା 10ଟା 45, ସରି, ଟାଇମ୍ ଥିଲା 11ଟା 45, କିନ୍ତୁ ଆସିକି ପହଞ୍ଚି 11ଟା 39ରେ। 6 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ଆମ ପ୍ରଶାନ୍ତି ଏକ୍ସପ୍ରେସ୍ KSR Bengaluru railway ଷ୍ଟେସନରେ। ଆଉ ଯଦି କହିବି ଟ୍ରେନ୍ ଜର୍ଣ୍ଣି ଭିତରେ, ତାହେଲେ ଟ୍ରେନ୍ ଜର୍ଣ୍ଣି ତ ବଢ଼ିଆ ଥିଲା, କିନ୍ତୁ କୋଚ୍ର ସଫା ଆଉ ଟିକେ ହେଇପାରିଥାନ୍ତା, ଥାର୍ଡ଼ ଏସିର ଟିକେ କମ୍ ଥିଲା। ଯଦି କହିବି ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ KSRର ଫୁଲ୍ ଫର୍ମ କ'ଣ, କମେଣ୍ଟ କରି ମୋତେ ଜଣାଇବେ। ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।